ସମସ୍ତଙ୍କ ପାଖକୁ ଆସିଲା ମେସେଜ 3000 ଟଙ୍କା ମିଳିବାକୁ ନେଇକି। ଏଥର ମିଳିବାକୁ ଯାଉଛି 60 ବର୍ଷ ପରେ ସମସ୍ତଙ୍କୁ 3000 ଟଙ୍କା। ମାତ୍ର 55 ଟଙ୍କା ଦେଇକି ଆପଣମାନେ ପାଇବେ 60 ବର୍ଷ ପରେ 3000 ଟଙ୍କା। ସରକାର କଲେ ବଡ଼ ଘୋଷଣା। ତେବେ କ'ଣ ଆସିଛି ବଡ଼ ଖବରଟି? ସମସ୍ତଙ୍କ ପାଖକୁ ମେସେଜ ମଧ୍ୟ ଯାଇଛି। କ'ଣ ସମସ୍ତଙ୍କୁ ମିଳିବ? କେବେଠାରୁ ମିଳିବ? କ'ଣ 55 ଟଙ୍କା ଦେଇକି ସମସ୍ତେ ପାଇପାରିବେ? କ'ଣ ରହିଛି ବଡ଼ ଖବରଟି? ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଜାଣିବା। କାଲି ସମସ୍ତଙ୍କ ପାଖକୁ ଠିକ୍ ଏହିପରି ଗୋଟେ ଗୋଟେ ମେସେଜ ଯାଇଛି, "For Rs 3000 pension, join ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଆଟ୍।" ମାତ୍ର 55 ଟଙ୍କା ଦେଇ ଆପଣମାନେ ସମସ୍ତେ ପାଇପାରିବେ 3000 ଟଙ୍କା ଭତ୍ତା। ସ୍କିମ୍ର ନାମଟି ହେଉଛି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା। ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଗୋଟେ ନୂଆ ସ୍କିମ୍, ଯେଉଁଥିରେ ଆପଣ ମାତ୍ର 55 ଟଙ୍କା ମାସକୁ ଦେଇକି 60 ବର୍ଷ ପରେ ଭତ୍ତା ପାଇପାରିବେ 3000 ଟଙ୍କା। 3000 ଟଙ୍କା ଭତ୍ତା ପାଇବା ପାଇଁ ଆପଣଙ୍କୁ ମାତ୍ର 55 ଟଙ୍କା ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସ୍ୱାବଲମ୍ବୀ ଭାବରେ 3000 ଟଙ୍କା ଭତ୍ତା ପାଇପାରିବେ। କାହା ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣମାନଙ୍କ ପାଖରେ ଗୋଟେ ଇ ଶ୍ରମ କାର୍ଡ଼ ଥିବା ଦରକାର, ନହେଲେ ଆପଣମାନେ ଗୋଟେ ଇ ଶ୍ରମ କାର୍ଡ଼ଟି ଆପ୍ଲାଏ କରିବାକୁ ପଡ଼ିବ। ଇ ଶ୍ରମ କାର୍ଡ଼ ଦ୍ୱାରା ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନାରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣମାନଙ୍କର ବୟସ ସୀମା ରହିଛି 18 ବର୍ଷରୁ 40 ବର୍ଷ। ଏହାରି ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନଙ୍କ ବୟସ ଅନୁସାରେ ଆପଣମାନଙ୍କୁ ଗୋଟେ ଫିକ୍ସଡ ଆମାଉଣ୍ଟ ସରକାରଙ୍କୁ ଦେବାକୁ ପଡ଼ିବ। 60 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ମାସକୁ ମାତ୍ର କିଛିଟା ଟଙ୍କା ଦେଇକି ଆପଣମାନେ 3000 ଟଙ୍କା ଭତ୍ତା ପାଇପାରିବେ। ଯେପରିକି 18 ବର୍ଷରେ ଯଦି ଆପଣମାନେ ଏଇ ଯୋଜନାଟିକୁ ଆରମ୍ଭ କରିବେ, 55 ଟଙ୍କା ଲେଖେ ଦେବେ। 19 ବର୍ଷରେ କଲେ 58। ଠିକ୍ ସେହିପରି ଭାବେ 25 ବର୍ଷରେ ଯଦି ଆପଣମାନେ ଏଇ ଯୋଜନାଟିକୁ ଆରମ୍ଭ କରୁଛନ୍ତି, ଆପଣମାନଙ୍କୁ 80 ଟଙ୍କା ଦେବାକୁ ପଡ଼ିବ। ଏହାର ଶେଷ ବୟସ ସୀମା ରହୁଛି 40 ବର୍ଷ। ତାରି ଭିତରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନେ ପୁରା ଶେଷ ବର୍ଷ 40 ବର୍ଷରେ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କୁ 200 ଟଙ୍କା ଲେଖେ 60 ବର୍ଷ ଯାଏଁ ଦେବାକୁ ପଡ଼ିବ। ତାପରେ ଆପଣମାନେ 3000 ଟଙ୍କା ଭତ୍ତା ପାଇବେ। ମାନେ ମାସକୁ ମାତ୍ର କିଛିଟା ଟଙ୍କା ଦେଇକି ଆପଣମାନେ 3000 ଟଙ୍କା ଭତ୍ତା ପାଇପାରିବେ। ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଏହାଦ୍ୱାରା ଆପଣମାନେ କିଛିଟା ଟଙ୍କା ଦେଇକି ମାସକୁ ମାତ୍ର ଆପଣମାନେ 3000 ଟଙ୍କା ଭତ୍ତା ସ୍ୱାବଲମ୍ବୀ ଭାବରେ ପାଇପାରିବେ। ଏବଂ ଯଦି ଆପଣଙ୍କର 60 ବର୍ଷ ପୂର୍ବରୁ ମରିଯାଉଛନ୍ତି ବା ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କର ଯିଏ ନୋମିନିଟି ପଡ଼ିଥିବେ, ସିଏ ଆପଣମାନଙ୍କର ଯେତିକି ଟଙ୍କା ଦେଇଥିବେ, ତାର ସୁଧ ମୂଳ ସହ ସମ୍ପୂର୍ଣ୍ଣ ଟଙ୍କାଟିକୁ ପାଇପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟର ସ୍କିମ୍, ଭଲ ସ୍କିମ୍। ଏହିପରି ଖବର ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ।